କଲେଜରେ ଗୀତାର ପ୍ରଥମ ଦିନ ଥିଲା କି ସେତେବେଳେ
ଏ ଛମକ ଛଲୋ, ଜାଣିନ କଲେଜରେ ଏଣ୍ଟ୍ରି ପରେ ଫାଷ୍ଟ ସିନିୟର୍ସକୁ ଇଣ୍ଟ୍ରୋ ଦେବାକୁ ପଡ଼େ?
ହ୍ୱାଇ, ଆଧାର କାର୍ଡ ବନଉଛ କି ତମେ କଲେଜରେ ସମସ୍ତଙ୍କର? ଗୀତାର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ।
ଏ ଶୁଣ, ଯେତିକିର ମୁଣ୍ଡ ସେତିକିର କଥାବାର୍ତ୍ତା କର। ବୟସ ଠାରୁ ଅଧିକ କହିବା ଭଲ ନୁହଁ।
ହଁ, ମୋ ବୟସ ତ ବହୁତ କମ୍, କିନ୍ତୁ ତମକୁ ଦେଖିକି ଲାଗୁଛି କି ବହୁତ ବର୍ଷ ଧରି ଏ କଲେଜରେ ପଢୁଛ। ଗୀତାର କଥା ଶୁଣି ପୁଣି ସମସ୍ତେ ହସିବାକୁ ଲାଗିଲେ। ଏଥର ଅରୁଣକୁ ଏତେ ରାଗ ଆସିଲା କି ସେ ଗୀତା ପାଖକୁ ଯାଇ ତାକୁ କୁଣ୍ଢେଇ ପକେଇଲା। ଗୀତାକୁ ଅରୁଣ ଏମିତି କୁଣ୍ଢେଇବାର ଅଜୀବ ଲାଗିଲା।
ହୁଁ, ଏବେ ଯାଅ।
ଗୀତା ଅରୁଣକୁ ତାର ଏହି ହରକତ ପାଇଁ ଥାପଡ଼ ମାରିକି ସେଠାରୁ ଚାଲିଗଲା। କ୍ଲାସରେ ଗୀତା ପଛରେ ଅରୁଣ ବସିଥିଲା।
କଥା କ'ଣ ଗୀତା, କ୍ଲାସରେ ମନ ନାହିଁ?
ସରି ସର୍, ସେ ପଛପଟେ ଗୋଟେ କେଡ଼ା ଅଛି ସାୟଦ।
Shut up, Gita, and get out from the class.
ଗୀତାକୁ ସମସ୍ତଙ୍କ ସାମ୍ନାରେ କ୍ଲାସରୁ ବାହାରକୁ ଯିବାକୁ ପଡ଼ିଲା। କିନ୍ତୁ ଯେମିତି ହିଁ ସେ ପଛକୁ ଚାହିଁଲା, ଅରୁଣ ହସୁଥିଲା। କଲେଜରେ ଶେଷ ଦିନ ବି ଆସିଗଲା ଆଉ ସମୟ ସହିତ ଦୁହିଁଙ୍କ ଶତ୍ରୁତା ବି ବଢ଼ି ଯାଇଥିଲା। Thank ଗଡ୍, ତମର ମନହୁସ ମୁହଁ ଦେଖିବାରୁ ଏବେ ମୁଁ ବଞ୍ଚିତ ହେବି। କିନ୍ତୁ ଏଥର ଅରୁଣ ତାକୁ କିଛି କହିଲାନି। ସେ ସେଠାରୁ କିଛି ନ କହି ଚାଲିଗଲା। ଗୀତା ତାର ଗୋଟେ ଫ୍ରେଣ୍ଡକୁ ପଚାରିଲା, ୟାର କ'ଣ ହେଇଛି? ଇଏ ଏମିତି ଦୁଃଖୀ କ'ଣ ପାଇଁ ଅଛି?
ୟାର, ତା ପାପା ଅଲମୋଷ୍ଟ ଡେଥ୍ ବେଡ୍ରେ ଅଛନ୍ତି। ଏକ୍ଜାମ୍ ଥିଲା, ସେଥିପାଇଁ ଆସିଥିଲା, ନହେଲେ।
ଗୀତା କିଛି ଭାବିଲା ଆଉ ଘରକୁ ଚାଲିଗଲା। ଘରେ ପହଞ୍ଚିବା ମାତ୍ରେ ହିଁ ଗୀତା ଦେଖିଲା କି ବହୁତ ସାରା ଲୋକ ତାକୁ ଅପେକ୍ଷା କରିଥିଲେ। ଆଜ୍ଞା, ଇଏ ହେଉଛି ଆମ ଝିଅ। ପାଖରେ ଛିଡ଼ା ହୋଇଥିବା ମହିଳା ବହୁତ ପଇସାବାଲା ଲାଗୁଥିଲା। ଆମକୁ ଝିଅ ବହୁତ ପସନ୍ଦ ଆସିଲା। ଏ ପ୍ରସ୍ତାବରେ ଆମେ ରାଜି ଅଛୁ। ପହରଦିନ ବାହାଘର ପାଇଁ ଭଲ ମୁହୂର୍ତ୍ତ ଅଛି। ଗୀତାକୁ ବୁଝା ପଡୁନଥିଲା କି ଏସବୁ କ'ଣ ହେଉଛି। ସେମାନଙ୍କ ଯିବା ପରେ, ଏମାନେ ସବୁ କିଏ ମା? ଝିଅ, ଇଏ ସହରର ସବୁଠାରୁ ନାମୀ ଦାମୀ ଲୋକ। ୟାଙ୍କ ପୁଅ ସହ ତୋର ବାହାଘର ପହରଦିନ। ଝିଅ, ଆଜି ଯଦି ତୋ ବାପା ବଞ୍ଚିଥାନ୍ତେ ତ ବୋଧ ହୁଏ ଏ ବାହାଘର ଧୁମଧାମରେ କରେଇଥାନ୍ତେ। ତୁ ତ ଜାଣିଛୁ ହିଁ, ବାହାଘର ପଇସା ତୋରି ଜିଦ୍ ପାଇଁ ମୁଁ ତୋ ପାଠ ପଢ଼ାରେ ଲଗେଇଦେଲି। ଏବେ ଏ ପ୍ରସ୍ତାବ ନିଜେ ଚାଲିକି ଆସିଛି ଆମ ଘରକୁ। ଏସବୁ ଉପରବାଲାର ଖେଳ। କିନ୍ତୁ ହଠାତ୍ ମା, ମୁଁ ତ ସେ ପୁଅକୁ ବି ଦେଖିନି। ମତେ ତ ଏବେ ପଢ଼ିବାର ଥିଲା ମା। ତୁ ତ ଜାଣିଛୁ, ମୁଁ MBA କରିକି ନିଜ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲି। ଆଲୋ ଝିଅ, ଏମାନଙ୍କ ପାଖରେ ଏତେ ପଇସା ଅଛି କି ତୁ ଦୁଇ ହାତରେ ଯଦି ଖର୍ଚ୍ଚ କରିବୁ ନା, ସରିବନି। ତୋର କ'ଣ ଦରକାର କାମ କରିବାର? ଆରେ ଝିଅ, ତୁ ଭାଗ୍ୟମତୀ, ଯାହାକି ତୋ ବାହାଘର ଏତେ ବଡ଼ ଘରେ ହେଉଛି। କିନ୍ତୁ ଏତେ ଶୀଘ୍ର? ମତେ ସମୟ ଦରକାର ମା। ହଁ, ତୋର ହେବାକୁ ଯାଉଥିବା ଶ୍ୱଶୁରଙ୍କ ଦେହ ବହୁତ ଖରାପ। ସେ ଖାଲି ତାଙ୍କ ବୋହୂଙ୍କ ଚେହେରା ଟିକେ ଦେଖିବାକୁ ଚାହୁଁଛନ୍ତି। ଛାଡ଼, ଗୀତାର ବାହାଘର ହୋଇଗଲା। ବାହାଘର ପରେ ରୁମ୍ରେ ଗୀତା ସାମ୍ନାରେ ଅରୁଣ ଛିଡ଼ା ହୋଇଥିଲା। ତମେ?
ଓ ନୋ, ଗୀତା, ତମେ?
ଗୀତା ଅରୁଣକୁ ଦେଖିକି କାନ୍ଦିବାକୁ ଲାଗିଲା। ଦେଖ, ଦୂରେଇ ରୁହ ମୋ ଠାରୁ, ବହୁତ ଦୂରରେ ରୁହ। ମୁଁ ତମକୁ ଭଲ ପାଏନି।
ହଁ, ତ ମୁଁ ବି କୋଉଠି ମରିଯାଉଛି ତମ ପାଖକୁ ଆସିବା ପାଇଁ। ମୋତେ ଯଦି ଜଣାଥାନ୍ତା ତମେ ସେଇ ଝିଅ, ତ ଏ ବାହାଘର କେବେ ବି ହୋଇନଥାନ୍ତା।
ମତେ ବି କୋଉ ଜଣାଥିଲା କି ପୁରା ଦୁନିଆରେ ବାସ୍ ଗୋଟେ ହିଁ ଅରୁଣ ଥିଲା। ତମ ମୁହଁ ଦେଖେଇବନି ମତେ। ଦୁହେଁ ଶୋଇପଡ଼ିଲେ। ତା ପରଦିନ ସକାଳେ ଶାଶୁ କବାଟ ବାଡ଼େଇଲା। ଶୀଘ୍ର ଦୁହେଁ ରେଡି ହୋଇକି ତଳକୁ ଆସ ବାକି କର୍ମ ପାଇଁ। ଗୀତା ଶାଢ଼ୀ ପିନ୍ଧିକି ତଳକୁ ଗଲା। ଅରୁଣର ବାପା ତାକୁ ଦେଖିକି ମୁରୁକି ହସିଲେ।
ବିଲକୁଲ ସେମିତିକା ବୋହୂ ତୁ, ଯେମିତି ମୁଁ ମୋ ଅରୁଣ ପାଇଁ ଚାହୁଁଥିଲି। ମୋ ଅରୁଣକୁ ସମ୍ଭାଳିବୁ ଝିଅ।
ଗୀତାକୁ ତା ଶ୍ୱଶୁରର କଥା ହୃଦୟ ସ୍ପର୍ଶ କଲା। କିନ୍ତୁ ସେତେବେଳେ ତା ସାମ୍ନାକୁ ଅରୁଣର ଚେହେରା ଆସିଗଲା ଆଉ ସେ କିଛି କହିଲାନି। ଜଲ୍ଦି ଜଲ୍ଦିରେ ବାହାଘର ହେଇଛି ନା, ତ ବୋହୂକୁ ଟିକେ ସମୟ ଲାଗିବ ଆଡ଼ଜଷ୍ଟ କରିବା ପାଇଁ।
ମୁଁ ଅଫିସ ଯାଉଛି ମା।
ତା ବାପାଙ୍କର ଦେହ ଖରାପ ପରେ ଅରୁଣ ବହୁତ ବଦଳି ଯାଇଛି ମା। ବହୁତ ମୌଜ ମସ୍ତି କରୁଥିଲା, ଖେଳୁଥିଲା, ନାଚୁଥିଲା, ଆଉ ଏବେ ପୁରା ଶାନ୍ତ ହେଇଯାଇଛି। ଗୀତା କିଛି କହିଲାନି। ସେ ଏବେ ଗୋଟେ ବୋହୂ ପରିକା ହିଁ ରହୁଥିଲା।
ଦେଖ, ଯଦି ତମେ ତମ ବାପା ଘରକୁ ଯିବାକୁ ଚାହୁଁଛ ତ ଯାଇପାର, ମୁଁ କିଛି ବି ଅବଜେକ୍ସନ୍ କରିବିନି।
ତମ ପରିକା ଦାୟିତ୍ୱରୁ ଦୂରେଇ ରହିବା ଅଭ୍ୟାସ ନାହିଁ ମୋର। ବାସ୍, ତମେ ଖାଲି ଏ ଘରେ ଆଉ ଗୋଟେ କୋଣରେ ରୁହ। ଗୋଟେ ରୁମ୍ରେ ତମ ସହ ରହିବା ମୋ ପାଇଁ ଅସମ୍ଭବ।
ହଁ, ମୁଁ ବୁଝିପାରୁଛି। ମୋତେ ବି ଏ ରୁମ୍ରେ ତମ ସହ ରହିବା ପାଇଁ ଭଲ ଲାଗୁନି, କିନ୍ତୁ କ'ଣ କରିବି, ବାଧ୍ୟ।
ନାଇଁ ନାଇଁ, ମୁଁ ତ ବହୁତ ଖୁସି। ଜଣା ନାହିଁ ଭଗବାନ ଇଏ କେମିତିକା ଖେଳ ଖେଳିଲେ, କିନ୍ତୁ ମୁଁ କାଲି ଯେ କୌଣସି ସମାଧାନ କରିକି ହିଁ ରହିବି।